ବୁଝିପାରୁନି, ତୁ କଥା କହୁନୁ କାହିଁକି? କୋଉଠି ଥିଲୁ ଏତେ ଦିନ? ଆମେ ଏତେ ଟେନସନରେ ଥିଲୁ, ଥାନାକୁ ବାରମ୍ବାର ଯାଉଥିଲୁ। ଆଉ ତୋର ହାତର ଅବସ୍ଥା ଏମିତି କେମିତି ହେଲା? ଆରେ, କୋଉଠି ଥିଲୁ ଏତେ ଦିନ, ସେ କଥା କହ।
ମୁଁ ଜାଣିଛି ତୁ ମିଛ କଥା କହୁଛୁ।
ମା,
ତୁ ଏବେ ବହୁତ ଅସୁସ୍ଥ ଯମୁନା, କିନ୍ତୁ ମୁଁ ଏଇଟା ବୁଝିପାରୁଛି ଯେ ତୁ କାହାକୁ ଗୋଟେ ବଞ୍ଚଉଛୁ, କାହାକୁ ନା କାହାକୁ ତ ବଞ୍ଚଉଛୁ, ଯିଏ ତୋର କ୍ଷତି କରିବାକୁ ଚାହୁଁଥିଲା, ଯେ ତୋତେ କିଡନାପ କରିଥିଲା। କିଏ ସେ?
ମା, ମୁଁ ସତ କହୁଛି ମା, ମୁଁ କାହାକୁ ଦେଖିପାରିନି।
ମିଛ କଥା କହୁଛୁ ତୁ ଯମୁନା। ମୁଁ କିନ୍ତୁ ଅନ୍ଦାଜ କରିପାରିଛି ଯେ ତୋର ଏ ସର୍ବନାଶକୁ କିଏ ଡାକି ଆଣିଥିଲା।
କ'ଣ ସନ୍ଦେହ କରୁଛନ୍ତି ମା? ଆପଣ କାହା କଥା କହୁଛନ୍ତି?
ତାଥୋଇ।
ମା, ମା।
କଣ ହେଇଛି?
ବାବା ତମକୁ ଡାକୁଛନ୍ତି।
ଯାଉଛି, ରେଷ୍ଟ ନେ।
ଏତେ ଦିନ ଭିତରେ ମୋର କି ଅବସ୍ଥା ହେଇସାରିଲାଣି ଜାଣିଛ?
କ'ଣ ହେଇଥିଲା?
ତମକୁ ମୁଁ ବହୁତ ମିସ୍ କରୁଥିଲି ଯମୁନା, ବହୁତ ମିସ୍ କରୁଥିଲି। ଆଉ ଚିନ୍ତା କରି କରି ପାଗଳ ହେଇଯାଉଥିଲି ଯେ ତମେ କୋଉଠି ଥିବ, କ'ଣ କରୁଥିବ। ମୁଁ ଖାଲି ଭାବୁଥିଲି ଯେ
କ'ଣ ମୁଁ ମରିଯାଇଛି?
ମରିବା କଥା ଜମାରୁ ବି କହିବନି, ଜମାରୁ ବି ନୁହଁ ଯମୁନା। ଯମୁନା, ତମେ ମରିଯାଇଥିଲେ ମୁଁ କେମିତି ବଞ୍ଚିଥାନ୍ତି, କେମିତି ବଞ୍ଚିଥାନ୍ତି ମୁଁ? ତମେ କ'ଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ମୁଁ ତମକୁ ବହୁତ ଭଲ ପାଏ ଯମୁନା, ବହୁତ ଭଲ ପାଏ।
ମୁଁ ବି ତ ଆପଣଙ୍କୁ ବହୁତ ଭଲ ପାଏ।
ଶୁଣ, ଏବେ ତମେ କଫିଟା ପିଇଦିଅ, ମୁଁ ଆସୁଛି।
ହ୍ୟାଲୋ।
ତାଥୋଇ କହୁଛି ଯମୁନା, ତାଥୋଇ କହୁଛି। କୌଣସି ସିଡି ରିଲିଜ ହବାକୁ ଦେବିନି ମୁଁ ତମର, କୌଣସି ମ୍ୟୁଜିକ ରିଲିଜ ହବାକୁ ଦେବିନି ତମର। କେଦାର ରାୟ, କେଦାର ରାୟଙ୍କର ଭାରି ଅହଙ୍କାର ତମ ପାଇଁ ନା, ବହୁତ ଅହଙ୍କାର। କରିବାକୁ ଦେବିନି ତମକୁ ନେଇକି କେବେ ବି ଅହଙ୍କାର କରିବାକୁ ଦେବିନି ତାଙ୍କୁ। ତମେ ମ୍ୟୁଜିକ ବନେଇବ, ତମେ ମ୍ୟୁଜିକ ବନେଇବ, ଢୋଲ ବଜେଇବ, ଭାରି ଜୋରେ ଢୋଲ ବଜେଇବ ନୁହେଁ? ତମେ ଜାଣିନ, ତମେ ଜାଣିନ ସେ ରାୟ ପରିବାରରେ ଢୋଲ ବଜେଇବା ନିଷିଦ୍ଧ, ଗୀତ ଗାଇବା ନିଷିଦ୍ଧ ସେ ରାୟ ପରିବାରରେ? ତମେ ଜାଣିନ ଯମୁନା? ହଁ, କେଦାର ରାୟ, କେଦାର ରାୟ ଘୃଣା କରନ୍ତି, କେଦାର ରାୟ ଘୃଣା କରନ୍ତି, ସଙ୍ଗୀତକୁ ଘୃଣା କରନ୍ତି। ସେ ରାୟ ପରିବାରର ସମସ୍ତେ, ସମସ୍ତେ ଘୃଣା କରନ୍ତି ସଙ୍ଗୀତକୁ। ମୁଁ କଣ କରିଥିଲି? କଣ କରିଥିଲି ମୁଁ? ନାଚ କରିଥିଲି ମୁଁ, ନାଚ ନାଚିଥିଲି ମୁଁ, ଟିକେ ଖୋଲା ମେଲା ପୋଷାକରେ ନାଚିଥିଲି ମୁଁ। ସେଥିପାଇଁ ମୁଁ ଖରାପ ହେଇଗଲି, ସେଥିପାଇଁ ମୁଁ ଖରାପ ହେଇଗଲି। ମତେ ସମସ୍ତେ ମିଶି ସେତେବେଳେ ରିଜେକ୍ଟ କରିଦେଲେ। ମତେ କହିଲେ
ତାଥୋଇ, ଖୋଲାମେଲା ପୋଷାକ ମାନେ ତମେ ନାଚ କରିଥିଲ? କଣ କହୁଛ ମୁଁ ବୁଝିପାରୁନି।
ସେଇ ଘରେ ମୁଁ ଆଉ ଗୀତ ନାଚ ହବାକୁ ଦେବିନି ଯମୁନା। କୌଣସି ଗୀତ ନାଚ ହବନି ସେ ଘରେ। କେହି ନାଚିବେନି ମଧ୍ୟ, କେହି ନାଚିବେନି ସେ ଘରେ। ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡାକ ଅଛି ସବୁ ମୁଁ ଭାଙ୍ଗି ଚୁନା କରିଦେବି, ନିଆଁ ଲଗେଇଦେବି ସେଥିରେ। ହଁ, କେହି ନାଚିବେନି, କେହି ଗାଇବେନି, ସେ ଘରେ କିଛି ନାଚ ଗୀତ ହବନି, ହବନି। ସେମାନେ ମତେ ଘୃଣା କରନ୍ତି, ସେମାନେ ମତେ ଘୃଣା କରନ୍ତି ଯମୁନା। କଣ କରିଥିଲି ମୁଁ? କଣ କରିଥିଲି ମୁଁ? କଣ କରିଥିଲି? ନାଚିଥିଲି ମୁଁ, ନାଚିଥିଲି ମୁଁ। ଅଳ୍ପ ଟିକେ ନାଚି ଦେଇଥିଲି ବୋଲି ମୁଁ ଖରାପ ହେଇଗଲି, ମୁଁ ଖରାପ ହେଇଗଲି। ମତେ ବାଇଚି ବନେଇଦେଲେ। ହଁ, ମୁଁ ବାଇଚି? ମୁଁ କଣ ଭୁଲ କରିଥିଲି କୁହ ତ? ନାଚ ତ ଗୋଟେ କଳା, ନାଚ ତ ଗୋଟେ କଳା ଯମୁନା। ମୁଁ ଅଳ୍ପ ଟିକେ ନାଚିଦେଲି ବୋଲି ମୁଁ ବାଇଚି ହେଇଗଲି କୁହ ଯମୁନା? ସେମାନେ ମତେ ଘୃଣା କରନ୍ତି, ସେମାନେ ମତେ ଘୃଣା କରନ୍ତି। ଶୁଣ, ତେଣୁ ସେ ଘରେ ଯିଏ ବି ନାଚିବ ମୁଁ ତା ଗୋଡ଼ ଭାଙ୍ଗି ଚୁନା କରିଦେବି। ଆଉ ତମକୁ ତ ମୁଁ ବଜେଇବାକୁ ଦେବିନି ଯମୁନା। କୌଣସି ମ୍ୟୁଜିକ୍ କମ୍ପୋଜ କରିବନି ତମେ। ଆଉ ଭୁଲରେ ବି ତମେ କୌଣସି ଷ୍ଟୁଡିଓକୁ ଯିବନି। ତମେ କିନ୍ତୁ ମୋ ହାତରେ ମରିବ ଯମୁନା, କହିଦଉଛି। ସେ କେଦାରରେ ତମକୁ ନେଇକି ଯୋଉ ଅହଙ୍କାର କରନ୍ତି ନା, ସେଟା ମୁଁ କରିବାକୁ ଦେବିନି ଯମୁନା, ସେଟା ମୁଁ କରିବାକୁ ଦେବି ନାହିଁ।
ତାଥୋଇ, ତାଥୋଇ, ମୋ କଥା ଶୁଣ ତାଥୋଇ। କଣ କହିଲା? ସମସ୍ତଙ୍କ ଆଗରେ ନାଚ କରିଥିଲା, ସେଥିପାଇଁ ତାକୁ ରିଜେକ୍ଟ କରିଦେଇଥିଲେ, ତାକୁ ବାଇଚି କହିଥିଲେ। ସେ କିଏ? ତାଥୋଇ, ତାଥୋଇ ଏ ପରିବାରର କିଏ ହେଇଥିବ? କଣ ସମ୍ପର୍କ ଏ ପରିବାର ସାଙ୍ଗରେ ତାର? ସେ କିଏ? କିଏ ସିଏ?
ତମ ବୋହୂର ତ ମୁହଁରେ ତାଲା ପଡ଼ିଛି। କିଛି ବି ତ କହୁନି, କିଛି ବି କହୁନି, ମୁହଁ ଖୋଲି କିଛି କହୁନି। କିଏ ତାକୁ ଉଠେଇ ନେଇଗଲା, ସିଏ କୋଉଠି ଥିଲା, କଣ କରୁଥିଲା, କାହାର ତା ଉପରେ ଏତେ ରାଗ, ସିଏ କାହାର କଣ ଅସୁବିଧା କରିଥିଲା?
ଗପର ଗପର ନ ହେଇ ନିଜ କାମଟା ନିଜେ କର।
କାମ ହିଁ ତ କରିବାକୁ ଆସିଛି ବଡ଼ ଭାଉଜ। ଏଇ ଘରେ ତ ଦାସୀ ହେଇ ରହିଗଲି ମୁଁ। ମୁଁ କଣ ନା ଏ ଘରର ଝିଅ? ଏଇ ଘରର ଅସଲ ଚାବିକାଠି ତ ତମର ଆଉ ସେ ଯମୁନା ହାତରେ।
ସକାଳୁ ସକାଳୁ କଣ ଆରମ୍ଭ କରିଦେଲ କୁହ ତ?
ନା ନା, ଜଷ୍ଟ କହୁଛି ଯେ ଏଇ ଘରେ ସମସ୍ତଙ୍କୁ ଯେମିତି ହଇରାଣ ହରକତ କଲା। ଆରେ ବାବାରେ ବାବା, ତମେମାନେ ଯାହା ଆରମ୍ଭ କରିଥିଲ, ହୋ ହାଲା, କନ୍ଦା କଟା, ଥାନା ପୋଲିସ, ତମେମାନେ ତ ଯମୁନାକୁ ନ ଦେଖି ରହିପାରୁନଥିଲ। ସାରା ଦିନ ଖାଲି କହିଯାଉଥିଲ ଯମୁନା ବିନା ନା କଣ ଏଇ ଘର ପୁରା ଅନ୍ଧକାର, ଯମୁନା କୁଆଡ଼େ ଘରର ଏକମାତ୍ର ଦୀପର ଆଲୁଅ। କେତେ କିଛି ତ ଦେଖିଲି। ଆଚ୍ଛା ମତେ ଗୋଟେ କଥା କହିଲ ବଡ଼ ଭାଉଜ, ଯମୁନା କଣ ନିଜେ ଲୁଚି ତମ ସମସ୍ତଙ୍କୁ ଏତେ ହଇରାଣ ହରକତ କଲା, ନା କଣ ସତରେ ତାକୁ କିଡନାପ କରାହେଇଥିଲା?
ନିଜେ ଲୁଚିବ କାହିଁକି?
କେଜାଣି, ମୁହଁରେ ତ କିଛି କହୁନି, ମୁହଁରେ ତ ତାଲା ମାରି ବସିଛି, କିଛି ବି ତ ସେ କହୁନି।
ପରିବାରରେ ରହିବାକୁ ହେଲେ କିଛି କିଛି ସମୟ ମୁହଁରେ ତାଲା ପକେଇବାକୁ ପଡ଼େ ବଡ଼ ପିଇସି।
ଆପଣ ଏତିକି ଜାଣିନାହାନ୍ତି? ଅବଶ୍ୟ ଜାଣିବେ ବା କେମିତି, ଆପଣ ତ ସଂସାର କରି ହିଁ ନାହାନ୍ତି। ସାରା ଜୀବନ ତ ଏଇ ବାପ ଘରେ ଆପଣ ପଡ଼ି ରହିଲେ।
ଯମୁନା, ତୋର ଏତେ ବଡ଼ ସାହସ, ତୁ ମୋ ସାମ୍ନାରେ ଛିଡ଼ା ହେଇ ଏଭଳି କଥା କହୁଛୁ?
ଆଉ ଠିକ୍ କେମିତି ଭାବେ ଆପଣଙ୍କ ସହିତ କଥା ହେବି ମୁଁ? ଆପଣ ମୋ ଶାଶୁଙ୍କ ସାଙ୍ଗରେ କେମିତି କଥା ହଉଛନ୍ତି? ଛାଡ଼ ମା, ଓ ମା, ଆପଣ କିଛି କରିବା ଦରକାର ନାହିଁ, ଆପଣ ଉଠନ୍ତୁ, ମୁଁ କରିଦଉଛି।
ହଁ,
ଜଳଖିଆ ମୁଁ ରାନ୍ଧିବି ସମସ୍ତଙ୍କ ପାଇଁ, ଆପଣ ଉଠନ୍ତୁ।
ମୁଁ ବସି ବସି ଖାଇପାରିବିନି। ତାପରେ ଯେତେବେଳେ ବୁଢୀ ହେଇଯିବି ମୋ ହାତ ଗୋଡ଼ ବାନ୍ଧି ହେଇଯିବ।
ଆରେ ବାବା, କାମ ନ କଲେ ନାହିଁ, ଆପଣ ଉଠିଲେ। ଏତେ ଦିନ ମୁଁ ନଥିଲି, ସବୁ କାମ ଆପଣ କରିଛନ୍ତି, ଘରର ସବୁ କାମ ଆପଣ କରିଛନ୍ତି, ଅନ୍ୟ କେହି ତ କୁଟା ବି ଦିଖଣ୍ଡ କରିନାହାନ୍ତି। ମା, ଆପଣ ଉଠିଲେ ମୁଁ କରିଦଉଛି।
ଆଚ୍ଛା, ଏ ହାତରେ ତୁ କେମିତି ପାରିବୁ କହିଲୁ?
ମୁଁ ବେଲି ପାରିବି, ଆପଣ ଦେଲେ ମତେ।
ଉଫ୍,
ରହ ଯମୁନା, ପୁରୀ ପରେ ବେଲିବୁ। ଆଗ ମୋ ପ୍ରଶ୍ନର ଉତ୍ତର ଦେଲୁ। ହଠାତ୍ ଏମିତି ରହସ୍ୟଜନକ ଭାବେ ଅନ୍ତର୍ଧ୍ୟାନ ହେଇଗଲୁ କେମିତି? ହଁ, ତୁ ତ ମୁହଁରେ ତାଲା ପକେଇ ବସିଛୁ, କାହାକୁ କିଛି ବି କହୁନୁ। ଘର ଲୋକ ଏତେ କରି ପଚାରୁଛନ୍ତି, ପୋଲିସ ପଚରାଉଚରା କରୁଛି ନା, ତୁ ତ ଚୁପ୍ ହେଇଅଛୁ। ଘଟଣା କଣ କହିଲୁ? ଶାଗ ଦେଇ ମାଛ ଘୋଡ଼େଇବାକୁ ଚେଷ୍ଟା କରୁଛୁ? ଆଚ୍ଛା ଯମୁନା, ମାଛଟା କଣ ଛୋଟ ମାଛ ନା ପୁଣି ବିଶାଳକାୟ?
ଅଦା ବେପାରୀ ଆପଣ ଜାହାଜ ମୂଲ କାହିଁକି କରୁଛନ୍ତି? ବଡ଼ ପିଇସି, ଆପଣ ବରଂ ରୁମକୁ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଆଉ ଆପଣଙ୍କ ସ୍ୱାମୀଙ୍କ ପାଇଁ ପୁରୀ ତରକାରୀ ବନେଇକି ପଠେଇ ଦଉଛି। ସ୍ୱାମୀଙ୍କୁ ଖୁଆଇ ପିଆଇ ଯେତେ ଶୀଘ୍ର କାରଖାନାକୁ ପଠେଇ ଦିଅନ୍ତୁ, ହେଲା? ତା ନହେଲେ ତ ସେଠି ନାଲିବତୀ ଜଳେଇ ଦେବେ।
କଣ କହିଲୁ? ଇଏ ତୁ କଣ କହିଲୁ? ମୋ ସ୍ୱାମୀ କାରଖାନାରେ ନାଲିବତୀ ଜଳେଇଦେବେ?
ଜଳେଇ ଦେବେ ତ। ଏପର୍ଯ୍ୟନ୍ତ ସେ ଶୋଇ ରହିଛନ୍ତି, ଏତେ ଡେରି ହେଇଗଲାଣି, ନିଦରୁ ଏଯାଏଁ ଉଠି ନାହାନ୍ତି, କାରଖାନାକୁ ବି ଯାଉନାହାନ୍ତି। ଯିବାକୁ କୁହନ୍ତୁ ତାଙ୍କୁ, ଡେରି ହେଇଯାଉଛି ତ।
ମା, ଓ କହୁଥିଲି କି ରକି ଭାଇ ଆର୍ଯ୍ୟର ବାହାଘର ରଥଯାତ୍ରା ପୂର୍ବ ଦିନ ହବ ନା ପରଦିନ?
ଗୋଟେ ଭଲ ଦିନ ମୁହୂର୍ତ୍ତ ଦେଖିନି ନା, ବାହାଘର ପାଇଁ ତ ଗୋଟେ ଭଲ ଦିନ ଦରକାର। ଆଫ୍ଟର ଅଲ୍ ଘରର ବୋହୂ ନା।
ହୁଁ, ସେଇ କଥା ତ। ସିଏ ଆମ ଘରର ବୋହୂ କି ନାହିଁ ସେଟା ତ ପ୍ରମାଣ କରିବାକୁ ପଡିବ। ମୋର କିନ୍ତୁ ଏବେ ପୁରାପୁରି ସନ୍ଦେହ ଅଛି ଯେ ଆର୍ଯ୍ୟା ଏ ଘରର ବୋହୂ ନୁହଁ।
ହଁ, ଏ ଘରର ଆଲୋଚନାର ବିଷୟ ତ ଏବେ ମୁଁ। ମୋ ଛଡ଼ା ଅନ୍ୟ କୌଣସି ବିଷୟରେ ଆଲୋଚନା ହୁଏନି ଏ ଘରେ। ମୋ ଖାଇବା ରେଡି ହେଇଗଲାଣି।
ଏଇ ଦେଖ, ଦେଖିଲେ ତ ଯମୁନା ଭାଉଜ, ଆସିକି ସବୁଠୁ ପ୍ରଥମେ ନିଜ ଖାଇବା କଥା ପଚାରୁଛନ୍ତି। ଥରଟେ ବି ପଚାରିଲେ ତାଙ୍କ ସ୍ୱାମୀ ଖାଇଛନ୍ତି କି ନାହିଁ? ଆର୍ଯ୍ୟା, ସତ କହୁଛି, ଠିକ ଏଇଟା ହିଁ ମୋର ସନ୍ଦେହ।
ଗୀତ, ତମେ ଏ ଘରର ଝିଅ, ଅନ୍ୟ ଘରର ବୋହୂ। ଯାଅ ନା, ନିଜ ଘରକୁ ଯାଅ। ଏଠି କୂଟନୀତି କାହିଁକି କରୁଛ? ମତେ ଭଲ ଲାଗୁନି। ଆଉ ମୋ ସ୍ୱାମୀଙ୍କ ଟେକ୍ କେୟାର ନେବା ଶିଖିନି। ସେଠୁ କଣ ହେଇଗଲା? ତା ମାନେ କଣ ଆମର ବାହାଘର ହେଇନି?
ସେଇଥିପାଇଁ ତ ଗୀତ କହୁଛନ୍ତି ଆର୍ଯ୍ୟା, ବାହାଘର ହବା ଦରକାର। ଆର୍ଯ୍ୟା, ତମେ ହଠାତ୍ କରି ଘର ଦୁଆର ମୁହଁରେ ଆସି ଠିଆ ହେଲ, ମୁଁ ବି ତମକୁ ବନ୍ଦାପନା କରିକି ଭିତରକୁ ଆଣିଲି, କିନ୍ତୁ ସତରେ ତ ଏଇଟା ତ ପ୍ରମାଣ ହେଇନି ଯେ ତମ ଦି ଜଣଙ୍କର ବାହାଘର ହେଇଛି।
ଯମୁନା, ତୁ କଣ ମତେ ସନ୍ଦେହ କରୁଛୁ?
ମୁଁ ନୁହଁ, ଗୀତ। ଆଉ ତାଙ୍କର ପ୍ରତ୍ୟେକଟି ଯୁକ୍ତି ସଠିକ୍, ସେ କିଛି ଭୁଲ କହୁନାହାନ୍ତି।
ଯମୁନା, ତୁ କିନ୍ତୁ ମୋ ଲାଞ୍ଜରେ ପାଦ ଦେନା।
କାହିଁକି? ଲାଞ୍ଜରେ ପାଦ ଦେବା ଅଧିକାରଟା କଣ ତମର ଏକୁଟିଆ ଅଛି?
ଶୁଣୁଛନ୍ତି? ଆପଣଙ୍କ ବୋହୂ ମା ତ ବହୁତ କଥା କହିବା ଶିଖିଛି।
ଭୁଲ ତ କିଛି କହିନି, ଠିକ ହିଁ ତ କହିଛି। ଯା, ନିଜ ରୁମକୁ ଯା, ମୁଁ ବ୍ରେକଫାଷ୍ଟ ପଠେଇ ଦଉଛି। ଆଉ ରାଗିଣୀ, ସକାଳୁ ସକାଳୁ ଘରେ ଏମିତି ଅଶାନ୍ତି କରନି ତ ତମେ, ଭଲ ଲାଗୁନି।
ଯମୁନା, ଯମୁନା, ଏଇ ତ ତୁ ଏଠି କଣ କରୁଛୁ?
ବାବା, ମୁଁ ଟିକେ ପୁରୀ ଗୁଡ଼ା ବେଲିବି, ଛାଣିବି।
ଏଠି କିଛି ପୁରୀ ଫୁରୀ ବେଲି ପାରିବୁନି, ତୁ ଚାଲ ଏବେ ମୋ ସାଙ୍ଗରେ ଚାଲ।
କୁଆଡ଼େ ଯିବି?
ଏବେ ଖାଲି ରିଆଜ, ଖାଲି ରିଆଜ, ଆଉ କୌଣସି କଥା ନୁହଁ। ତୁ ବୁଝିପାରୁନୁ, ଏବେ ମ୍ୟୁଜିକ କମ୍ପୋଜ କରିବାକୁ ହବ। ଚାଲ ଚାଲ ଚାଲ, ତୁ ଚାଲ।
କିନ୍ତୁ ବାବା,
କିଛି କିନ୍ତୁ ନାହିଁ, ତୁ ବୁଝିପାରୁନୁ, ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଗୁଡାକ ସଜେଇକି ବସି ରହିଛନ୍ତି ସମସ୍ତେ। ଚାଲ ଚାଲ ଚାଲ।
ମୁଁ ବୁଝିପାରୁଛି, କିନ୍ତୁ
ପୁଣି କିନ୍ତୁ କାହିଁକି କହୁଛୁ କହିଲୁ ମତେ ଆଗ କହ।
ଆରେ ବାବା, ସିଏ ସେମିତି ଯିବନି, ତାକୁ ଟାଣି ନେଇଯାଅ ତ ଏଠୁ।
ହଁ,
ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ, ମାଙ୍କ ଉପରେ ପ୍ରେସର ହେଇଯିବ।
କିଛି ମୁଁ କିଛି କଥା ଶୁଣିବାକୁ ଚାହୁଁନି। ତୋ ମା ସାରା ଜୀବନ ବହୁତ ପ୍ରେସର ସମ୍ଭାଳିଛି, ଆଉ ଗୋଟେ ଦିନ ପ୍ରେସର ନେଲେ କିଛି ଅସୁବିଧା ନାହିଁ। ତୁ ଚାଲୁ ଚାଲୁ, ଚାଲ ଚାଲ ଚାଲ।
ବାବା,
ଢଙ୍ଗ, ଶ୍ୱଶୁର ଆଉ ବୋହୂଙ୍କର ଢଙ୍ଗ ଚାଲିଛି, ଅଥଚ ଏଇଠି ତାଙ୍କ ନିଜ ଝିଅ ଛିଡ଼ା ହେଇଛି, ତାଙ୍କ ସ୍ତ୍ରୀ ଛିଡ଼ା ହେଇଛି, ତାଙ୍କ ପ୍ରତି କୌଣସି ଭଲ ପାଇବା ନାହିଁ। ଯେତେ ଭଲ ପାଇବା, ଯେତେ ଭଲ ପାଇବା ନିଜ ବୋହୂ ପ୍ରତି।
ଏ ମା, ଏଇଟା ତ ସ୍ୱାଭାବିକ ବଡ଼ ପିଇସି। ହଁ, କାରଣ ବୋହୂ ସାଙ୍ଗରେ ହିଁ ତ ସଂସାର କରିବେ, ନିଜ ଝିଅ ସାଙ୍ଗରେ ତ ସଂସାର କରିବେନି। ଆଉ ଗୋଟେ ଝିଅ ପ୍ରତି ତା ବାବାଙ୍କର କେତେ ଭଲ ପାଇବା ଥାଏ ସେଇଟା ତମେ ନିଜେ ଗୋଟେ ଝିଅ ହେଇକି ଜାଣିନ କଣ? ପ୍ରତ୍ୟେକ ଝିଅ ତାଙ୍କ ବାବାଙ୍କ ପାଇଁ ପ୍ରିନ୍ସେସ୍ ହେଇଥାନ୍ତି, ରାଜକୁମାରୀ ହେଇଥାନ୍ତି। ଜାଣିନି ହୁଏତ ତମର ଆଜି ଯାଏଁ ସେ କଥା ବୁଝିବାର କ୍ଷମତା ହେଇଛି କି ନାହିଁ ବଡ଼ ପିଇସି। ଚାଲ ଯମୁନା ଭାଉଜ, ଚାଲ ତମେ, ଚାଲ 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 ଚାଲ।
ହଁ, ଚାଲ ଚାଲ ଚାଲ। ହଁ,
ଆରେ ତମେ ଏଠି ଛିଡ଼ା ହେଇ କଣ କରୁଛ? ପ୍ରାକ୍ଟିସ କରିବାକୁ ଗଲନି କି ତମେ?
ଆରେ ମୁଁ ତ ତୋ ସ୍ତ୍ରୀର ହାତ ଧରିକି ଟାଣିକି ନଉଛି ସେ ଟିକେ ରିଆଜ କରିବା ପାଇଁ।
ଓହ ଆଚ୍ଛା ଆଚ୍ଛା,
ଚାଲ ଚାଲ ଚାଲ।
ଏଇ ମୁଁ ବି ଯାଉଛି, ତମେ ଆରମ୍ଭ କର, ଗରମ ଗରମ ଚା ନେଇ ଯାଉଛି।
ଚାହା ଓ ବହୁତ ବଢିଆ ବଢିଆ ବଢିଆ। ଶୁଣ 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 ଶୁଣ, ଗୋଟେ କାମ କର, ଖାଲି ଚାହା ନୁହଁ, ତା ସାଙ୍ଗରେ ଟିକେ ଖାଇବାକୁ ନେଇ ଆସ।
ଏଇ ତ ଗରମ ଗରମ ପୁରୀ ଆଉ ତା ସହିତ ତରକାରୀ, ସାଙ୍ଗରେ ଟିକେ ଫ୍ରାଇ ଆଉ ତା ସହିତ ଚା।
ବାহ, ସତରେ ବଢିଆ ହେଲା, ଶୀଘ୍ର ନେଇ ଆସ ତାହେଲେ। ଆରେ ଚାଲ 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 ଚାଲ, ଆରେ
ଯାଅ ଯାଅ, ମୁଁ ଯାଉଛି।
ହଁ ହଁ ହଁ, ଚାଲ ଚାଲ ଆସ।
ଆସ ଆସ ଆସ।
ବାବା, ବୋହୂମାର ତ ଦେଖୁଛି ଭଲ ସେବା କରୁଛନ୍ତି। ଆମ ଆଡ଼କୁ ବି ଟିକେ ଚାହାନ୍ତୁ। ଆମକୁ ଲାଗୁଛି ତ ଆମେ ଘର ଆଗରେ ଭିକାରୀ ଭଳି ଛିଡ଼ା ହେଇଛୁ। ଆମ ପାଇଁ ବି ବ୍ରେକଫାଷ୍ଟ ରେଡି କରନ୍ତୁ।
ନିଜେ କରିନେ, ଏ ଘରର ବୋହୂ ତୁ ବି ନିଜ କାମ ନିଜେ କରିବୁ, ବୁଝିଲୁ?
କଣ କହୁଥିଲି କି ଆର୍ଯ୍ୟ, ବାହାଘରଟା କିନ୍ତୁ ସତରେ ଲାଗୁଛି ସେମାନେ କରେଇଦେବେ।
ମୁଁ ସେ ରକିକୁ ବାହା ହେଇପାରିବିନି। ମୁଁ ତାକୁ କେବେ ହେଲେ ବି ବାହା ହେଇପାରିବିନି। ମୁଁ ଏଇ ଘରେ ଖାଲି ଜଣକ ପାଇଁ ପଡ଼ି ରହିଛି, ସଙ୍ଗୀତ।
ବାବା, ବାବା, କୁଆଡ଼େ ନେଇଯାଉଛନ୍ତି?
ଆ ଆରେ ଆ, ଦେଖ ଦେଖ, ତୋ ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ସଜା ହେଇଛି।
ଆରେ ଏତେ ଏତେ ଗୁଡ଼େ ବାଜା!
ୟେସ୍, ଏଠି ବେସ୍ ଗିଟାର ଅଛି, ଇଲେକ୍ଟ୍ରିକ ଗିଟାର ଅଛି, କିବୋର୍ଡ ଅଛି, ତବଲା ଅଛି, ସବୁ ଅଛି। ତମେ ଯାହା ଚାହିଁବ ସବୁ ଅଛି। ଏବେ ତମେ ଆଉ ଡେରି ନ କରି ଗୀତଟାକୁ ଫାଇନାଲ କରିଦିଅ, ମୁଁ ଲେଖିଦେବି।
ଆଉ ମୁଁ ନୋଟେସନ କରିଦେବି, ଠିକ ଅଛି ନା ବାବା?
ରାଇଟ୍।
ଏଇ ଶୁଣ ନା,
ମା, ଆଉ ମା ତ ନାଚିବେ।
ମା ନାଚିବ ମାନେ? ଆରେ ନା ନା, ମୁଁ ଏଠିକି ଆସିଲି ତମେମାନେ ଫ୍ରାଇ ଖାଇବେ କି ନାହିଁ ଜାଣିବାକୁ। ମା ନାଚିବେ ମାନେ କଣ?
ମା, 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 ଶୁଣନ୍ତୁ, ସେସବୁ ଫ୍ରାଇ ଟ୍ରାଇ ପରେ ହବ। ଆପଣ ଏଠିକି ଆସିଲେ ବସିବେ, ଆସନ୍ତୁ, ବସନ୍ତୁ ନା ଆପଣ ଏଠି।
ବସିବି କଣ ମୁଁ? ଆରେ ନା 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 ଯମୁନା, ମୋର ବସିବାକୁ ସମୟ ନାହିଁ, ରୋଷେଇ ଘରେ ଗୁଡ଼ାଏ କାମ ପଡିଛି।
ମା, ମା, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଟିକେ।
ନା କଣ?
ଦେଖନ୍ତୁ, ମୁଁ ତ ଗୀତ ଗାଇବି, ଆପଣଙ୍କ ପୁଅ ବଜେଇବେ, ଆପଣଙ୍କ ଝିଅ ସ୍ୱରଲିପି ଲେଖିବେ, ଆଉ ଆପଣ ଟିକେ ନାଚିବେ।
ମୁଁ ସେ ନାଚ ଫାଚ ନାଚି ପାରିବିନି ଯମୁନା।
ଓ ମା, ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ, ଅଳ୍ପ ଟିକେ।
ଆରେ କି ମୁସ୍କିଲରେ ପଡିଗଲି, ସବୁବେଳେ ଖାଲି ପୁଅ ବୋହୂଙ୍କ ସାମ୍ନାରେ ନାଚିବି, ଲାଜ ଲାଗିବନି?
ମା, ତମେ କଣ ପୁଅ ବୋହୂଙ୍କ ଆଗରେ ନାଚିବାକୁ ଲାଜ କରୁଛ ନା ବାବାଙ୍କ ଆଗରେ ନାଚିବାକୁ ଲାଜ କରୁଛ? ହଁ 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 ହଁ,
ସେ ଯାହା ବି ହଉ, ଲାଜ ଲାଗୁଛି ମାନେ ଲାଜ ଲାଗୁଛି, ଛାଡ଼ିଦେ ମତେ।
ଏ ମା, ଏମିତି ପ୍ଲିଜ କରନି, ଟିକେ ନାଚି ଦିଅ ନା, ପ୍ଲିଜ ପ୍ଲିଜ ଟିକେ ନାଚ, ସମସ୍ତେ କହୁଛନ୍ତି ନା।
ଆରେ ବାବା, କି କଥା, ଏଇଟା କଣ ନାଚିବା ସମୟ? କେତେ କାମ ପଡିଛି, ଚା ତ କରିକି ଆଣେ।
ମା, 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 ଚା ପରେ କରିବେ ମା, ଏବେ ଅଳ୍ପ ଟିକେ ନାଚନ୍ତୁ ମା।
କଣ? ନା ନା, କି ମୁସ୍କିଲରେ ପଡିଲି ବାବା, ମୋର ତ ଅଭ୍ୟାସ ଛାଡିଗଲାଣି, ଏସବୁ ହବନି
ହଁ ହଁ, ପ୍ଲିଜ ଟିକେ ନାଚ।
ନା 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 ନା, ଏସବୁ କହିଲେ ଚଳିବନି।
ମୋର।
ଆମ ଦାବି ପୂରଣ ହଉ, ପୂରଣ ହଉ।
ହଁ, ଆମ ଦାବି ମାନିବାକୁ ପଡିବ ବାସ୍।
ହଁ।
ମୁଁ ନୋଟେସନ ଲେଖିବି, ଭାଇ ବାଜା ବଜେଇବ, ଯମୁନା ଭାଉଜ ଗୀତ ଗାଇବେ, ସାଙ୍ଗରେ ଟିକେ ରିଦିମ ଟିକେ ବଜେଇବେ, ଆଉ ତମେ ନାଚିବ।
ଆଉ ମୁଁ ହଉଛି କିଏ? ଦର୍ଶକ।
ବାବା, ରଙ୍ଗ ଦେଖାଉଛନ୍ତି ରଙ୍ଗ, ତାମସା। ଘରର ବୋହୂ ଏତେ ଦିନ ପରେ ଘରକୁ ଫେରିଛି, ଘରେ ତ ପୁରା ମୀନା ବଜାର ବସିଛି।
ଶାଶୁମା ଥେଇ ଥେଇ ହେଇ ଏବେ ନାଚିବେ।
ବଡ଼ମା କିନ୍ତୁ ବହୁତ ଭଲ ନାଚନ୍ତି।
ଆଉ ବଡ଼ ଭାଇ ସେଇ ନାଚକୁ ବନ୍ଦ କରିଦେଇଥିଲେ। ମୁଁ ତ ଖାଲି ବଡ଼ ଭାଇଙ୍କୁ ଦେଖୁଛି ଆଉ ଅବାକ ହେଇଯାଉଛି। ଯୋଉ ଲୋକ ନାଚ ଗୀତ ସହି ପାରୁନଥିଲେ, ହାଁ, ଘୃଣା କରୁଥିଲେ, ଗୀତ ଶୁଣିଲେ ନାଚ ଦେଖିଲେ ପାଗଳ ହେଇଯାଉଥିଲେ, ଆଜି ପୁଣି ତାଙ୍କରି ଘରେ ତାଙ୍କରି ସାମ୍ନାରେ ନାଚ ଗୀତ ହଉଛି, ମୌଜ ମଜଲିସ୍ ହଉଛି, ମୌଜ ମଜଲିସ୍।
ନେ ନେ ଗୀତ, ପେନ୍ଟା ଧର, ଷ୍ଟାର୍ଟ କର, let's start. କୁଆଡ଼େ ଗଲା? ହଁ, ଏଇଠି ଅଛି।
ତୁମକୁ ଦେଖିଛି ଶରଦ ପ୍ରାତେ, ତୁମକୁ ଦେଖିଛି ମାଧବୀ ରାତି, ତୁମକୁ ଦେଖିଛି ତରୁ ଛାୟାର ତଳେ ଆଗୋ ବିଦେଶିନୀ। ମୁଁ ଯେ ଚିହ୍ନିଛି ଚିହ୍ନିଛି ତୁମକୁ ଆଗୋ ବିଦେଶିନୀ, ତୁମେ ସାତ ସିନ୍ଧୁ ପାରେ ଆଗୋ ବିଦେଶିନୀ। ମୁଁ ଯେ ଚିହ୍ନିଛି ଚିହ୍ନିଛି ତୁମକୁ ଆଗୋ ବିଦେଶିନୀ।
ଡଙ୍ଗା ମୋର ତୁମ ଘାଟେ, ପରାଣେ ବିଷାଦ ଛୁଟେ, ତୁମରି ଶରୀର ସାଥେ ମୁଁ ଖୋଜି ନିଜକୁ ନିଜେ। ଢେଉ ଯେତେ ଉଠେ ବୁକୁ ତଳେ ତୁମେ ଛାଡ଼ିଦେଲେ ହାତ, ଯେମିତି ଦେଖିଛି ସପନେ ତୁମକୁ ସେ ରୂପେ ଥରଟେ ଆସ।
ଆଗୋ ବିଦେଶିନୀ। Come on everybody, once more. ମୁଁ ଯେ ଚିହ୍ନିଛି ଚିହ୍ନିଛି ତୁମକୁ ଆଗୋ ବିଦେଶିନୀ, ତୁମେ ସାତ ସିନ୍ଧୁ ପାରେ ଆଗୋ ବିଦେଶିନୀ। ମୁଁ ଯେ ଚିହ୍ନିଛି ଚିହ୍ନିଛି ତୁମକୁ ଆଗୋ।